ଗଜପତିର ମହୋତ୍ସବ କରୋନା ପାଇଁ ଏଇଟା ହେଇପାରୁନଥିଲା, ଏବେ ହେଇଛି। ଆପଣମାନେ ସମସ୍ତେ ଆନନ୍ଦର ସହିତ ୟାକୁ ଉପଭୋଗ କରନ୍ତୁ। ଆଉ ଦିନ କିଛି ଅଛି ଏ ମହୋତ୍ସବ ସରିବା ପାଇଁ। ଜଙ୍ଗଲ ବିଭାଗ ତରଫରୁ ଗୋଟେ ଷ୍ଟଲ୍ ଏଠି ଆମେ ଦେଇଛୁ ଆପଣମାନ ସମସ୍ତଙ୍କର ଆୱାରନେସ୍ ପାଇଁ, କିପରି ଆମେ କାର୍ଯ୍ୟରତ ଅଛୁ, ଜଙ୍ଗଲର ବିଭିନ୍ନ ଯେଉଁ ଅପରେସନ୍ସ ଅଛି ତାକୁ କିପରି କରୁଛୁ, କିପରି ଆମେ ଜଙ୍ଗଲକୁ ଜଙ୍ଗଲ ନିଆଁ ଦାଉରୁ ରକ୍ଷା କରୁଛୁ, କିପରି ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ମାଧ୍ୟମରେ ଜଙ୍ଗଲର ସୁପରିଚାଳନା କରୁଛୁ, ଏଇସବୁ ବିଷୟରେ ଗୋଟେ ସମ୍ୟକ ଧାରଣା ଦେବା ପାଇଁ ହେଇଛି ଏ ଷ୍ଟଲ୍। ଆପଣମାନଙ୍କ ପାଇଁ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି ସେଠି, I love forest କରାଯାଇକି। ତାର ଏକମାତ୍ର ଉଦ୍ଦେଶ୍ୟ ହେଲା ଜଙ୍ଗଲକୁ ଆମେ ରକ୍ଷା କରିବା, ପୋଡ଼ୁ ଚାଷରୁ ମୁକ୍ତ ରଖିବା ଜଙ୍ଗଲକୁ। ଜଙ୍ଗଲ ନିଆଁର ସିଜନ୍ ଏବେ ପାଖେଇ ଆସିଲାଣି, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା। ତ ଆପଣମାନଙ୍କ ସମସ୍ତଙ୍କର ମନରେ ଆସୁଥିବ ଯେ ଗଜପତି ମହୋତ୍ସବରେ ଆମେ ଷ୍ଟଲ୍ କରିଛୁ, କିନ୍ତୁ କିଛି ବିକ୍ରି ବଟା କାହିଁ କରୁନୁ? ବହୁତ କମ୍ ଜିନିଷ ଅଣାଯାଇଛି ଷ୍ଟଲ୍କୁ ବିକ୍ରି କରିବା ପାଇଁ, କିନ୍ତୁ ଲୋକଙ୍କର ଆୱାରନେସ୍ ସବୁଠାରୁ ଅଧିକ ଦରକାର, ସବୁଠାରୁ ଆପଣମାନେ ସଚେତନ ଅଧିକା ହେବା ଦରକାର। ଏଇ ଉଦ୍ଦେଶ୍ୟ ଆମର ରହିଛି। ଉଦ୍ଦେଶ୍ୟ ରହିଛି କେମିତି ଏ ଜାଗାକୁ ପଲିଥିନ୍ ମୁକ୍ତ କରାଯିବ, ଉଦ୍ଦେଶ୍ୟ ରହିଛି କେମିତି ଏ ଜାଗାରେ ପଲ୍ୟୁସନକୁ କଣ୍ଟ୍ରୋଲ କରାଯିବ। ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ SP ମହୋଦୟ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। କଲେକ୍ଟର ସାର୍ ନିଜେ ବହୁତ ପରିଶ୍ରମ କରୁଛନ୍ତି, ପ୍ରତ୍ୟେକ ଦିନ ଏ ପ୍ରୋଗ୍ରାମକୁ ଅନୁଧ୍ୟାନ କରୁଛନ୍ତି। ଆମେ ସମସ୍ତେ ନିଶ୍ଚିତ ଭାବରେ ଚେଷ୍ଟିତ ରହିବା ଉଚିତ ଯେ କୌଣସି ହିସାବରେ ଆମେ ବର୍ଜ୍ୟବସ୍ତୁ ଏଠି ସେଠି ପକାଇବା ଉଚିତ ନୁହଁ। ଆପଣମାନେ ଜାଣିଥିବେ ଏଠିକାର ବିଭିନ୍ନ ଜାଗା ଅଛି ଯେଉଁଟାକି ଆଟ୍ରାକ୍ସନ୍ ପଏଣ୍ଟସ୍, ଯେଉଁଗୁଡ଼ାକି ଟୁରିଷ୍ଟ ପଏଣ୍ଟସ୍, ମହେନ୍ଦ୍ରଗିରି ହେଉ, ଗଣ୍ଡାହାତୀ ହେଉ, ଏସବୁ ଜାଗାକୁ ଜଙ୍ଗଲ ବିଭାଗ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ମ୍ୟାନେଜ୍ କରୁଛି। ବହୁତ ସମୟରେ ଦେଖିବାକୁ ମିଳେ ଯେ ଏଇ ଜାଗା ଗୁଡ଼ିକ ବହୁତ ଅପରିଷ୍କାର ହେଇଯାଏ ଆମମାନଙ୍କ ଇଣ୍ଟରଭେନସନ୍ ଯୋଗୁଁ। କେତେବେଳେ ଖାମଖିଆଲରେ ଆମେ ବହୁତ କଥା କରିଦେଇଥାଉ ଯେଉଁଟାକି ପ୍ରକୃତିକୁ ଅସନା କରିଥାଏ। ଆମେ ସମସ୍ତେ ସଜାଗ ରହିବା, ଜାଣିବା, ଜାଣିଲେ ଜଣାଇବା। ତେଣୁ ଅନୁରୋଧ କରିବି, ମୁଁ ବେଶୀ କିଛି କହିବାକୁ ଚାହିଁବିନି, ବକ୍ତା ଅନେକ ଅଛନ୍ତି, ତତ୍ ସହିତ ଆମେ ନିଶ୍ଚିତ ଭାବରେ ଶୁଣିବାକୁ ଚାହିଁବା ଚିଫ୍ ସ୍ପିକର ଆଉ ଚିଫ୍ ଗେଷ୍ଟ ସାର୍ଙ୍କ ଠାରୁ। ତେଣୁ ଆପଣମାନଙ୍କୁ ମୋର ଶେଷ ଅନୁରୋଧ, ଏଇ ଜାଗାରେ ଆପଣମାନଙ୍କ ପାଦ ପଡ଼ିଛି, ସମସ୍ତେ ଏ ଜାଗାର ଯାହା ଯାହା ଟେକ୍ ଆୱେ ଅଛି, ମାନେ ଯେଉଁ ନେଇଯାଇ ହେବ ଏଠୁ କିଛି ଶିଖିକି ଆପଣ ଯାଉଛନ୍ତି, ସେ ଜିନିଷ ନିଶ୍ଚିତ ଭାବରେ ଆମ ସ୍ପିକରମାନଙ୍କ ଠାରୁ ଶିଖିକି ଯିବେ ବୋଲି ମୁଁ ଆଶା କରିବି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା, ଆଉ ମୋ ତରଫରୁ ଆଉ ଥରେ ସାଧୁବାଦ, ଧନ୍ୟବାଦ।